ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଜବ୍ ଅପଡ଼େଟ୍, ଯେଉଁଟା ରହିଛି ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଏ ଭେକେନ୍ସିଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦିଗଧର, ବ୍ଲକ ଠାକୁରମୁଣ୍ଡା ଏବଂ ଏହାର ଭେକେନ୍ସି ରହିଛି ୱାର୍ଡ଼େନ୍ର ଭେକେନ୍ସି। ଆପଣମାନେ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ୱାର୍ଡ଼େନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏହାର ଦେଖନ୍ତୁ, ଭେକେନ୍ସି ରହିଛି ଗୋଟେ। କ୍ୱାଲିଫିକେସନ୍ ରହିଛି BA କିମ୍ବା BSc କରିଥିବେ ଏବଂ ଏଜ୍ ଲିମିଟ୍ ରହିଛି 30 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, 21,175 ପର୍ ମନ୍ଥ ରହିଛି। ଏବଂ ଆପଣମାନେ ଯଦି ଏ ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ତା'ର ଆପ୍ଲିକେସନ୍ ଫର୍ମକୁ ପାଇବା ପାଇଁ ଚାହୁଁଛନ୍ତି, ତା'ର ଡିଷ୍ଟ୍ରିକ୍ଟ ୱେବସାଇଟ୍ www.mayurbhanj.odisha.gov.inକୁ ଯାଇକି ଆପଣମାନେ ତା'ର ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ, ନୋଟିଫିକେସନ୍ଟିକୁ ମଧ୍ୟ ପାଇପାରିବେ। ଆପ୍ଲାଏ କରିବାର ମୋଡ଼୍ ଦେଖନ୍ତୁ, ଆପଣମାନେ ଏହାକୁ ରେଜିଷ୍ଟର୍ଡ ପୋଷ୍ଟରେ କରିବେ ଆପ୍ଲାଏ ଏବଂ ତା'ର ଆଡ୍ରେସଟି ରହିଛି ଟୁ ପ୍ରିନ୍ସିପାଲ, OAV Digdhar, Thakurmunda, Bai 23/1/2026। 23/1 ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଦେବେ, ତାହେଲେ ଆପଣମାନଙ୍କ ରିଜେକ୍ଟ ହେଇଯିବ। ତେଣୁକରି ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ, ଆପ୍ଲାଏ କରିବେ। ଏ ନୋଟିଫିକେସନ୍ଟି ଆପଣମାନଙ୍କର ସମ୍ବାଦ ପେପରରେ ମଧ୍ୟ ଆସିଥିଲା। ଦେଖନ୍ତୁ, ଭେକେନ୍ସି ରହିଛି ଗୋଟିଏ ୱାର୍ଡ଼େନର ଭେକେନ୍ସି। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ କ୍ୱାଲିଫିକେସନ୍ ରହିଛି BA କିମ୍ବା BSc କରିଥିବେ କୌଣସି ବି ଗୋଟେ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ରହିଛି 30 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବେ, ଆପଣମାନଙ୍କର ଏଜ୍ ହେଇଥିବ ଏବଂ ଆପଣମାନଙ୍କର experience at least 2 years in hostel management, ଆପଣମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ରହିଥିବ ହଷ୍ଟେଲ ମ୍ୟାନେଜମେଣ୍ଟରେ। ସାଲେରୀ ରହିଛି 21,175 per month. Duration of the engagement ଦେଖନ୍ତୁ, ଏହା କେବଳ ଗୋଟେ ଇୟର୍ ପାଇଁ ରହିଛି ଜବ୍ଟି। ପ୍ରୋସେସ୍ ଅଫ୍ ଏନଗେଜମେଣ୍ଟ, ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ତା'ର ଲୋକାଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ଯଦି କୌଣସି ଲୋକାଲ୍ କ୍ୟାଣ୍ଡିଡେଟ୍ ମିଳିବେନି, ତାହେଲେ ଆପଣମାନେ କିମ୍ବା ଆପ୍ଲାଏ କରିବେନି, ତାହେଲେ ଆପଣମାନଙ୍କର ସେ ବ୍ଲକ୍ର କ୍ୟାଣ୍ଡିଡେଟ୍କୁ ଦିଆଯିବ। ଏହା ରହିଛି ତା'ର ଆପ୍ଲିକେସନ୍ ଫର୍ମଟି, ଏହାକୁ ଫିଲ୍ଅପ୍ କରିବେ। ପୋଷ୍ଟ ଆପ୍ଲାଏଡ଼୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। Warden. Name of the applicant, ଆପଣମାନଙ୍କର ନାଁ ଲେଖିବେ ଯିଏ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାଙ୍କର। ତା ସହିତ ଜେଣ୍ଡର ଲେଖିବେ। ଜେଣ୍ଡର ଆପଣମାନେ ତ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କାଟାଗୋରୀ, ଆପଣମାନଙ୍କର କାଟାଗୋରୀ କ'ଣ, UR କିମ୍ବା SC, SEBC, ST, SC, ତାହା ଆପଣମାନେ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣମାନଙ୍କର ମ୍ୟାରେଜ୍ ହୋଇଛି ନା ନାହିଁ ତାହା ଦେବେ। ହୋଇଛି ଯଦି ୟେସ୍ କରିବେ, ହେଇନାହିଁ ଯଦି ନୋ କରିବେ। ତା ସହିତ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ age on the last date of advertisement, last ଡେଟ୍ର ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣମାନଙ୍କର କେତେ ମାସ କେତେ ଦିନ ହୋଇଛି ତାହା ଆପଣମାନେ ଦେବେ। ଡାହାଣ ସାଇଡ଼୍ରେ ଆପଣମାନଙ୍କର ଗୋଟେ, ରାଇଟ୍ ସାଇଡ଼୍ରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଫାଦର୍ସ କିମ୍ବା ହଜବେଣ୍ଡଙ୍କ ନାଁ ଦେବେ। ପାରମାନେଣ୍ଟ ଆଡ୍ରେସ୍କୁ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍କୁ ଆପଣମାନେ ଫିଲ୍ଅପ୍ କରିବେ। ଆଧାର କାର୍ଡ଼ ନମ୍ବର ଦେବେ ଏଠି। ଏକ୍ସପିରିଏନ୍ସ, ଆପଣମାନଙ୍କର କୌଣସି ବି ଏକ୍ସପିରିଏନ୍ସ ଅଛି ଯଦି ଏଠି ଦେବେ। ତାପରେ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ଦେବେ ଏଠି, ଇମେଲ୍ ID ଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଦେବେ। ଏଠାରେ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, 10th, +2, +3, ତାହା ସମସ୍ତ ଏକ୍ଜାମ୍ ପାଷ୍ଟରେ ଦେବେ। ଦେନ୍ ଆପଣମାନଙ୍କର କେଉଁ ୟୁନିଭର୍ସିଟି ଥ୍ରୋରେ ଆପଣମାନେ କିମ୍ବା କେଉଁ ବୋର୍ଡ଼ ଥ୍ରୋରେ ଆପଣମାନେ କ୍ୱାଲିଫାଇ କରିଛନ୍ତି ତାହା ଦେବେ। କେଉଁ ଇୟର୍ ପାସିଂ କରିଛନ୍ତି ଦେବେ। ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କ ଆପଣମାନେ ଅବଟେଣ୍ଡ କରିଛନ୍ତି ଦେବେ। ଆପଣମାନଙ୍କର ପରସେଣ୍ଟେଜ୍ କେତେ ରହୁଛି ଏଠି ଦେବେ। ଏମିତି ସମସ୍ତ ଏଠାରେ 10th ଦେଲେ, ଏଠାରେ +2, ଏଠି +3 ବା ଗ୍ରାଜୁଏସନ୍ ଏମିତି ଦେବେ। ଏବଂ ଆପ୍ଲାଏ କରିବା ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଦେବେ ଦେଖନ୍ତୁ। HSC ବା 10th certificate ଏବଂ ମାର୍କସିଟ୍ ଦେବେ।
ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ, ତା'ର ଫଟୋକପି ଦେବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଦେବେ, ରେସିଡେନ୍ସ ସାର୍ଟିଫିକେଟ୍ ଦେବେ, caste certificate of experience in hostel management, ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଆପ୍ଲାଏ ଟାଇମ୍ରେ ଏବଂ ଏଠାରେ ଡେଟ୍ ଦେବେ ଆଉ ପ୍ଲେସ୍ ଦେଇକି ଆପଣମାନଙ୍କର ଫୁଲ୍ ସିଗ୍ନେଚର୍ କରିବେ ଯିଏ ଆପ୍ଲାଏ କରିଛନ୍ତି। ତାପରେ ଆପ୍ଲାଏ କରିବେ ରେଜିଷ୍ଟର ପୋଷ୍ଟ ଥ୍ରୋରେ। ତା'ର ଲାଷ୍ଟ ଡେଟ୍ ରହିଛି 23/1/2026। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଯଦି ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରି ରଖିବେ। କୌଣସି ଡାଉଟ୍ ରହିଥାଏ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.